ଆସନ୍ତା ମାର୍ଚ୍ଚ 5 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଳାହାଣ୍ଡି ଗସ୍ତରେ ଯିବେ। ସେଠାରେ ସେ 182 କୋଟି ବ୍ୟୟ ଅଟକଳରେ ନିର୍ମିତ ଚାରୋଟି ଲେନ୍ ବିଶିଷ୍ଟ ବିଜୁ ଏକ୍ସପ୍ରେସ୍ ରାସ୍ତାର ଉଦ୍ଘାଟନ କରିବେ। ଗୋଲାମୁଣ୍ଡାର ବୃନ୍ଦାବାହାଲଠାରୁ ଆମପାଣି ପର୍ଯ୍ୟନ୍ତ ରୋଡ୍ ଶୋ କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ହେଲେ ରାଜ୍ୟର ମୁଖିଆ ଆସିବେ ବୋଲି ରାସ୍ତା ନିର୍ମାଣର ଦାୟିତ୍ୱ ନେଇଥିବା ଠିକାଦାର, ରାଜନେତା ଓ ପ୍ରଶାସନିକ ଅଧିକାରୀମାନେ ରାତିଦିନ ଏକ କରିଦେଇଛନ୍ତି। ରାସ୍ତା ନିର୍ମାଣ କାମକୁ 5 ତାରିଖ ପୂର୍ବରୁ ସାରିବା ପାଇଁ ଚାଲିଛି ପ୍ରାଣମୂର୍ଚ୍ଛା ଉଦ୍ୟମ। ପୂର୍ତ୍ତ ବିଭାଗ ଦିନରାତି ଏକ କରି ଯୁଦ୍ଧକାଳୀନ ଭିତ୍ତିରେ ରାସ୍ତା ନିର୍ମାଣ ଚାଲିଥିବା ବେଳେ ରାସ୍ତା କାମର ସ୍ଥାୟିତ୍ୱ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ପୁରା ଫୁଲ୍ ଡୁପ୍ଲିକେଟ୍ ହଉଛେ ସବୁ। ତ ଏଇଟା ଲୁଟି ଦଉଛନ୍ ଆଜ୍ଞା, ଆର୍ ଏଠି କିଛି ନେଇ ନା। ଏବେ ଯେନ୍ ବିଟ୍ ମାନେ ବନଉଛନ୍ ଆଜ୍ଞା, ସେଠି କିଛି ପାଣି ନେଇ ଦେବାର୍, ସାଙ୍ଗେ ସାଙ୍ଗେ ବିଟ୍ ବନଉଛନ୍ ଆର୍ ସାଙ୍ଗେ ସାଙ୍ଗେ ଚୁନ୍ ମାରି ଦଉଛନ୍। ଏଥିରେ ଆପଣ ଭଲ ବୋଲିକରି କାଣା କହିବେ? ବିଜୁ ଏକ୍ସପ୍ରେସ୍ ନା କି ଆଜ୍ଞା, ମନ୍ତ୍ରୀ ହେବା ବୋଲିକରି ସାଙ୍ଗେ ସାଙ୍ଗେ ସବୁ କାମ ହଉଛି। ବେକାରୀ ସମସ୍ୟା ଆର୍ ସବୁ ଏବେ ଆର୍ ବଢ଼ବା, ସବୁ ଏବେ ବେକାର ହେବେ, ସବୁ ବୁଲବେ ଆଜ୍ଞା। ଯେନ୍ ରାଜନେତା ମାନଙ୍କର ନେଇ ଭାଙ୍ଗବାର ଆଜ୍ଞା, ଯେନ୍ ମାନେ ରାଜନୀତି କରୁଛନ୍, ଅଫିସର ପଛେ ପଛେ ଯେନ୍ ମାନେ ବୁଲୁଛନ୍, ସେମାନଙ୍କର ନେଇ ଭାଙ୍ଗବାର।
ବୋଧ ହୁଏ 8 ଦିନ 10 ଦିନ ଗଲେ, CM ଗଲା ପରେ ସେଟା ଉଧୁରି ଯିବା ପରା ଲାଗୁଛେ। ଆର୍ ଆଗରୁ ବି ଯେନ୍ କାମ ହେଇଥିଲା, ସେଟା ତାମାନେ ନିମ୍ନମାନର ପାନ୍ ହେଇଛେ। କୌଣସି ଅଫିସର କିମ୍ବା ଉପଜିଲ୍ଲାପାଳ କିମ୍ବା କଲେକ୍ଟର କିମ୍ବା କୌଣସି ଯନ୍ତ୍ରୀ ପାଖକେ ଆସିବା ପରେ ନାଇଁ ଜଣା ପଡ଼ବାର୍। ଆମେ ଯାହା ଦେଖୁଛୁ, ସେଟା ତାଙ୍କର ମନ ଇଚ୍ଛା କାମ କରୁଛନ୍।
ରାସ୍ତା ନିର୍ମାଣ ଦିନଠାରୁ ଆଜି ପର୍ଯ୍ୟନ୍ତ କୌଣସି ଅଧିକାରୀ, ଜିଲ୍ଲାପାଳ, ଉପଜିଲ୍ଲାପାଳ କିମ୍ବା ମନ୍ତ୍ରୀ, ବିଧାୟକ, ସାଂସଦ କେହି ମଧ୍ୟ ଦିନେ ହେଲେ ତଦାରଖ କରିବା ପାଇଁ ଯାଇନଥିଲେ। କେବଳ ଠିକାଦାରଙ୍କ ମନମାନିରେ ଏହି କାମ ଚାଲୁଥିଲା। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିବା ଜାଣି ପୂର୍ତ୍ତ ବିଭାଗ ଅଧିକାରୀ ଓ ଯନ୍ତ୍ରୀଠାରୁ ଆରମ୍ଭ କରି କୁଜି ନେତା ପର୍ଯ୍ୟନ୍ତ ସମସ୍ତେ ତଦାରଖ କରିବା ପାଇଁ ବାହାରିଛନ୍ତି।
ଯେହେତୁ ମୁଖ୍ୟମନ୍ତ୍ରୀ ଆସିବା ପାଇଁ ଦିନ ରାତି ଏକ କରିକି କାର୍ଯ୍ୟ ରାସ୍ତା କାମ ନିର୍ମାଣ ଚାଲିଛି, ଏହି ରାସ୍ତା ଠିକ୍ସେ କାମ ହେଉଛି କି ନାହିଁ ତାହା ମୁଖ୍ୟମନ୍ତ୍ରୀ ତଦାରଖ କରିବେ ତ, ତାହା ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଗୋଲାମୁଣ୍ଡାରୁ ରବୀନ୍ଦ୍ର ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।